ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଅଧିଗ୍ରହଣର ସ୍ୱତନ୍ତ୍ର ପ୍ୟାକେଜର ଅବଧି ଆସନ୍ତା ଡିସେମ୍ବର 2ରେ ଶେଷ ହେବ। ଏହି ପ୍ରକ୍ରିୟା ଶେଷ ହେବାକୁ ଆଉ ମାତ୍ର କିଛି ଦିନ ରହିଛି। ଅଧିଗ୍ରହଣ ପ୍ରକ୍ରିୟାରେ 185 ପରିବାର ବିସ୍ଥାପିତ ହେବାକୁ ଥିବାବେଳେ ବର୍ତ୍ତମାନ ମାତ୍ର 55ଟି ଜମିର ବିକ୍ରି ପ୍ରକ୍ରିୟା ଶେଷ ହୋଇଛି। ଆଉ 60ରୁ ଅଧିକ ପରିବାରଙ୍କ ସହିତ ବିକ୍ରି ପାଇଁ ପ୍ରଶାସନର ଆଲୋଚନା ହୋଇଛି। ତେବେ ତାପରେ ଅବଶିଷ୍ଟ ବିସ୍ଥାପିତ ଜମି ଦେଲେ ବି ଆଉ 10% ଅଧିକ ବେନିଫିଟ୍ ମିଳିବ ନାହିଁ କି ପ୍ୟାକେଜ ମଧ୍ୟ ପାଇବେ ନାହିଁ। ଅଧିକାଂଶ ବିସ୍ଥାପିତ ସରକାରଙ୍କ ପ୍ୟାକେଜକୁ ପସନ୍ଦ କରି କେବଳ ଅର୍ଥ ନେଉଛନ୍ତି। ପ୍ଲଟ୍ ସ୍କିମ୍ରେ କୌଣସି ଗୋଟିଏ ବି ଆବେଦନ ଆସିନାହିଁ। ସେପଟେ ଆରମ୍ଭ ହୋଇଛି 75 ମିଟର ପରିଧି ଭିତରେ ଥିବା 18ଟି ମଠର ଜମି ଅଧିଗ୍ରହଣ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଧାବଲ୍ଲଭ ମଠ, ଉତ୍ତରପାର୍ଶ୍ୱ ମଠ ଏବଂ ଦକ୍ଷିଣ ପାର୍ଶ୍ୱ ମଠ ଓ କଟକୀ ମଠର ଜମି ଅଧିଗ୍ରହଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ସେହି ମଠର ମହନ୍ତଙ୍କ ସ୍ୱୀକୃତି ମିଳିଥିବା ବେଳେ ସେମାନଙ୍କ ଘରର ମୂଲ୍ୟ ଆକଳନ କରି କ୍ଷତିପୂରଣ ଦିଆଯିବ। ସେପଟେ ସୁପ୍ରିମକୋର୍ଟଙ୍କ 2015 ନିର୍ଦ୍ଦେଶ ଅନୁସାରେ ମଠ ଜମିର ମାଲିକ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ମଠର ଜମିର ମାଲିକାନା ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟିର। ସେହି ଅନୁସାରେ ମଠ ଜମି ଅଧିଗ୍ରହଣରେ ସେ ସବୁକୁ ଗୁରୁତ୍ୱ ଦିଆଯାଇଛି। ପୁଣି 100 ମିଟର ଭିତରେ ଥିବା ସରକାରୀ ଜମି ଏବଂ ଶ୍ରୀ ଜଗନ୍ନାଥଙ୍କ ଜମିକୁ ମାପଚୁପ କରାଯାଇଛି। ଖାଲି ଥିବା ଜମିରେ ମଠର ପୁନର୍ବିନ୍ୟାସ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଉଚ୍ଛେଦ ପ୍ରକ୍ରିୟା କରାଯାଉ, ହେଲେ ମଠର ସ୍ଥିତି ଏବଂ ଏହାର ଇତିହାସ ଓ ପରମ୍ପରା କିଭଳି ଉଜ୍ଜୀବିତ ରହିବ ସେ ନେଇ ପ୍ରଶାସନ ଗୁରୁତ୍ୱ ଦେଲେ ତାହା ସ୍ୱାଗତଯୋଗ୍ୟ ହେବ ବୋଲି କହିଛନ୍ତି ମଠାଧୀଶ।
ପ୍ରଶାସନ ଯେଉଁ କାର୍ଯ୍ୟଭାର ବର୍ତ୍ତମାନ ଯେଉଁ ନିର୍ଣ୍ଣୟକୁ ଯାଉଛି, ସେ ନିର୍ଣ୍ଣୟ ବର୍ତ୍ତମାନ ସୁଦ୍ଧା ମଠବାଡ଼ିକୁ ସୁହାଇଲା ଭଳିଆ ଲାଗୁଛି। କାରଣ ଯଦି ପୁରୁଣା ମଠ, ନୂଆ ମଠ ଏବଂ ଯେଉଁ ଦୋକାନ ଗୃହ ସମସ୍ତ ଯଦି ସିଏ ଆମକୁ ଦେଇ ଏବଂ ତାକୁ ରଘୁନାଥଙ୍କ ନାମରେ କରିଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି, ତେବେ ୟାଠୁ ବଳିକି ଆଉ ଗ୍ରହଣୀୟ ଜିନିଷ କିଛି ନାହିଁ।
75 ମିଟରରେ जो जो RT ଆସୁଛନ୍ତି, ସମସ୍ତ 2 ତାରିଖ ପୂର୍ବ, 2 ତାରିଖ ସନ୍ଧ୍ୟା ବେଳେ ସୁଦ୍ଧା ନିଶ୍ଚୟ ଆସିକରି ଏଇ ସୁଯୋଗକୁ ହାତରେ ନେବେ और एडिशनल 10% बेनिफिट R&R ପାଇବେ। ମଠର ରିହାବିଲିଟେସନ୍ ପାଇଁ, ମଠର ରିଡେଭଲପମେଣ୍ଟ ପାଇଁ ବିୟଣ୍ଡ 100 ମିଟର जो ଆମର ଆମସାର ଆକ୍ଟରେ ପରମିସିବଲ୍ ଆକ୍ଟିଭିଟି ହୁଏ କନଷ୍ଟ୍ରକ୍ସନର, ଆମେ ଭେରିୟସ୍ ମଠ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛୁ as per cabinet authorization and R&R policy ହିସାବରେ ଭେରିୟସ୍ ମଠର ପୁନର୍ବିନ୍ୟାସ ପାଇଁ, ରିଡେଭଲପମେଣ୍ଟ ପାଇଁ।